ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଲ୍ପିଜି ସିଲିଣ୍ଡର ବୁକିଂ କରନ୍ତୁ, କ୍ୟାସବ୍ୟାକ୍ ଅଫର ସହିତ ପାଆନ୍ତୁ ଏକାଧିକ ସୁବିଧା। ତେବେ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧିକୁ ନେଇ ଗ୍ରାହକ ଚିନ୍ତାରେ ଥିବାବେଳେ ଆପଣଙ୍କ ପାଇଁ ପେଟିଏମ୍ ଆଣିଛି ଭଲ ଖବର। ଏଥର ଗ୍ରାହକ ସିଲିଣ୍ଡର ବୁକିଂ କରି ନେଇପାରିବେ କ୍ୟାସବ୍ୟାକ୍ ଅଫର। ଏକ ସ୍ୱତନ୍ତ୍ର ଅଫର ଅଧୀନରେ ଏଲ୍ପିଜି ସିଲିଣ୍ଡର ବୁକିଂ କଲେ ଗ୍ରାହକମାନେ ପାଇପାରିବେ 2700 ଟଙ୍କାର ବମ୍ପର ଫାଇଦା। ତେବେ ଏହା ସହିତ ଗ୍ରାହକ ପାଇପାରିବେ ଆହୁରି କିଛି ସୁବିଧା। ଏହିସବୁ ସୁବିଧା ପାଇବା ପାଇଁ ଆପଣଙ୍କୁ କିଛି ଅଧିକ ନୁହେଁ, ବରଂ ପେଟିଏମ୍ ମାଧ୍ୟମରେ ଗ୍ୟାସ୍ ବୁକିଂ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହି ଅଧୀନରେ ଗ୍ରାହକଙ୍କୁ କି କି ସୁବିଧା ମିଳୁଛି। ତେବେ ଏହି ଖାସ୍ ଅଫର ମୁତାବକ ଯଦି ଆପଣ ପେଟିଏମ୍ ସାହାଯ୍ୟରେ ଗ୍ୟାସ୍ ବୁକିଂ କରନ୍ତି, ତେବେ ଆପଣଙ୍କୁ 2700 ଟଙ୍କାର ସିଧାସଳଖ ଫାଇଦା ହେବ। କାରଣ ଏଲ୍ପିଜି ସିଲିଣ୍ଡର ବୁକିଂ ଉପରେ କ୍ୟାସବ୍ୟାକ୍ ସହିତ ଏକାଧିକ ସୁବିଧା ବାବଦରେ ଘୋଷଣା କରିଛି ପେଟିଏମ୍। ଆରମ୍ଭ ହୋଇଛି 3 ପେ 2700 କ୍ୟାସବ୍ୟାକ୍ ଅଫର ବା ନାଁରେ ଏକ ନୂଆ ସ୍କିମ୍। ଏହି ସୁବିଧା ନୂଆ ଗ୍ରାହକଙ୍କ ପାଇଁ ଲାଗୁ ହେବ। ଏହି ସ୍କିମ୍ରେ ନୂଆ ଗ୍ରାହକଙ୍କୁ ପ୍ରଥମେ 3 ମାସ ଯାଏଁ ଗ୍ୟାସ୍ ବୁକିଂ ଉପରେ 900 ଟଙ୍କା ପର୍ଯ୍ୟନ୍ତ ସୁନିଶ୍ଚିତ କ୍ୟାସବ୍ୟାକ୍ ମିଳିବ। ଏହି ଅଫର ପାଇଁ କିଛି ସର୍ତ୍ତ ମଧ୍ୟ ରହିଛି। ତେବେ ସର୍ତ୍ତଗୁଡ଼ିକ ହେଲା, ଏଥିପାଇଁ ଗ୍ରାହକଙ୍କୁ ପ୍ରଥମେ ପେଟିଏମ୍ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏହାପରେ ସିଲିଣ୍ଡର ବୁକିଂ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ତିନୋଟି ବିକଳ୍ପ ମିଳିବ, ଭାରତ ଗ୍ୟାସ୍, ଇଣ୍ଡିଆନ୍ ଗ୍ୟାସ୍ ଏବଂ ଏଚ୍ପି ଗ୍ୟାସ୍ ଅପସନ୍ ଆସିବ। ଏଠାରେ ନିଜ ଗ୍ୟାସ୍ ଏଜେନ୍ସିକୁ ଚୟନ କରନ୍ତୁ। ଏହାପରେ ନିଜ ରେଜିଷ୍ଟର ନମ୍ବର କିମ୍ବା ଏଲ୍ପିଜି ଆଇଡି କିମ୍ବା କଷ୍ଟମର ନମ୍ବର ଲେଖନ୍ତୁ। ଏସବୁ ତଥ୍ୟ ଦେବା ପରେ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହି 3 pay 2700 cashback offer Bharat gas, Indian gas ଓ ଏଚ୍ପି ଗ୍ୟାସ୍ ପରି ତିନୋଟି ପ୍ରମୁଖ ଏଲ୍ପିଜି କମ୍ପାନୀଗୁଡ଼ିକ ଉପରେ ଲାଗୁ ହୋଇପାରିବ। ଏହି କ୍ୟାସବ୍ୟାକ୍ ଅଫର ବ୍ୟତୀତ ୟୁଜର୍ସକୁ ପ୍ରତି ବୁକିଂ ଉପରେ ନିଶ୍ଚିତ ପୁରସ୍କାର ବ୍ୟବସ୍ଥା ରହିଛି। ପୁରସ୍କାର ବାବଦରେ ୟୁଜର୍ସକୁ ପ୍ରତି ବୁକିଂର ନିଶ୍ଚିତ ପୁରସ୍କାର ଭାବରେ 5000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପଏଣ୍ଟ ମଧ୍ୟ ମିଳିବ। ଏଥିପାଇଁ ଗ୍ରାହକଙ୍କୁ ଗିଫ୍ଟ ଭାଉଚର ମଧ୍ୟ ମିଳିବ। ଏବେ ପେଟିଏମ୍ ଆଉ ଏକ ନୂଆ ଫିଚର ଆଣିଛି। ଏହି ଆପ୍କୁ ଡାଉନଲୋଡ୍ କରି ଗ୍ରାହକ ଗ୍ୟାସ୍ ଡେଲିଭରିକୁ ମଧ୍ୟ ଟ୍ରାକ୍ କରିପାରିବେ। ଏହା ବ୍ୟତୀତ ଗ୍ରାହକଙ୍କ ଫୋନ୍ରେ ସିଲିଣ୍ଡର ଭରିବାକୁ ରିମାଇଣ୍ଡର ମଧ୍ୟ ଉପଲବ୍ଧ ହୋଇପାରିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସରକାର ପୁଣି 3 ମାସ ମାଗଣାରେ ଦେଲେ ରାସନ। ଘରେ ବସି ଏହି ଉପାୟରେ ଶୀଘ୍ର ରାସନ କାର୍ଡ ତିଆରି କରିନିଅନ୍ତୁ। ତେବେ ମୋଦି ସରକାର ଗରିବଙ୍କୁ ସାହାଯ୍ୟ କ୍ରମରେ ମାଗଣା ରାସନ ଦେବାର କାର୍ଯ୍ୟକ୍ରମକୁ ମାର୍ଚ୍ଚ 2022 ଯାଏଁ ବଢ଼ାଇ ଦେଇଛନ୍ତି। ଏହି ଅନୁସାରେ ଗରିବଙ୍କୁ 5 କିଲୋ ଖାଦ୍ୟାନ୍ନ ଓ ରାସନ ମାଗଣାରେ ଦିଆଯିବ। ସରକାରଙ୍କ ଏହି ନିଷ୍ପତ୍ତି କୋଟି କୋଟି ଲୋକଙ୍କୁ ଲାଭବାନ କରିବ। ହେଲେ ଏହି ଭିତରେ ଅନେକ ଲୋକ ଅଛନ୍ତି, ଯାହାଙ୍କ ପାଖରେ ରାସନ କାର୍ଡ ନଥିବା କାରଣରୁ ସେମାନେ ଏହି ସ୍କିମ୍ର ଲାଭ ଉଠାଇ ପାରୁନାହାନ୍ତି। ଯଦି ଆପଣ ଏ ଭିତରେ ଅଛନ୍ତି ଯାହାଙ୍କ ପାଖରେ ରାସନ କାର୍ଡ ନାହିଁ, ତାହେଲେ ଘରେ ବସି ଆପଣ ଅନଲାଇନରେ ରାସନ କାର୍ଡ ପାଇଁ ଆପ୍ଲାଏ କରିପାରିବେ। ତେବେ ସେହି ବ୍ୟକ୍ତି ବିଶେଷ ଯିଏକି ଭାରତୀୟ ହୋଇଥିବେ ଆଉ ସେମାନେ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। 18 ବର୍ଷରୁ କମ୍ ବୟସର ପିଲାଙ୍କ ନାମ ପିତାମାତାଙ୍କ ରାସନ କାର୍ଡରେ ସାମିଲ କରାଯାଏ। 18 ବର୍ଷରୁ ଉର୍ଦ୍ଧ୍ୱ ନିଜ ପାଇଁ ରାସନ କାର୍ଡ ପାଇଁ ଆପ୍ଲାଏ କରିହେବ। ତେବେ ରାସନ କାର୍ଡ ତିଆରି କରିବା ପାଇଁ ସର୍ବପ୍ରଥମେ ନିଜ ରାଜ୍ୟର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏହାପରେ "Apply online for ration card" ଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ରାସନ କାର୍ଡ ତିଆରି କରିବା ପାଇଁ ଆଇଡି ପ୍ରୁଫ୍ ଭାବରେ ଆଧାର card, voter card, passport, health card, driving licence ଆଦି ଦିଆଯାଇପାରେ। ରାସନ କାର୍ଡ ପାଇଁ ଆବେଦନର ରାଶି 5 ଟଙ୍କାରୁ ନେଇ 45 ଟଙ୍କା ପର୍ଯ୍ୟନ୍ତ ରହିଛି। ଆବେଦନ ଭରିବା ପରେ ଶୁଳ୍କ ରାଶି ଜମା କରନ୍ତୁ ଏବଂ ଆପ୍ଲିକେସନ୍ ସବମିଟ୍ କରନ୍ତୁ। ଫିଲ୍ମ ଭେରିଫିକେସନ୍ ବା ଫିଲ୍ଡ ଭେରିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଆବେଦନ ସଠିକ୍ ଜଣାପଡ଼େ, ତ ଆପଣଙ୍କର ରାସନ କାର୍ଡ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମମତାଙ୍କ ଗୃହଲକ୍ଷ୍ମୀ ଯୋଜନା, ମହିଳାଙ୍କୁ ମିଳିବ ମାସକୁ 5000 ଟଙ୍କା। ପଶ୍ଚିମବଙ୍ଗ କ୍ଷମତାର ଦଖଲ କରିଥିବା ମମତା ବାନାର୍ଜୀଙ୍କ ଟିଏମ୍ସିର ନଜର ଏବେ ଗୋଆ ଉପରେ ରହିଛି। ଗୋଆରେ ବେଙ୍ଗଲ ବିଜୟର ପୁନରାବୃତ୍ତି କରିବାକୁ ଦିଦି ଜୋରସୋରରେ ପ୍ରୟାସ କରୁଛନ୍ତି। ଆସନ୍ତା ବର୍ଷ ଗୋଆର ବିଧାନସଭା ନିର୍ବାଚନ ହେବ। ଏହା ପୂର୍ବରୁ ମହିଳା ଭୋଟରଙ୍କୁ ଟିଏମ୍ସି ଆଡ଼କୁ ଆକର୍ଷିତ କରିବା ପାଇଁ ଦିଦି ଆଜି ଗୃହଲକ୍ଷ୍ମୀ ଯୋଜନାକୁ ଲଞ୍ଚ କରିଛନ୍ତି। ଏହି ଯୋଜନାରେ ଗୋଆରେ ଥିବା ମହିଳାମାନଙ୍କୁ ମାସିକ 5000 ଟଙ୍କା ଲେଖାଏଁ ଦିଆଯିବ। ରାଜ୍ୟରେ 3,50,000 ପରିବାରରେ ମହିଳା ଏହି ଯୋଜନାରେ ଲାଭବାନ ହେବେ। ଟିଏମ୍ସି କହିଛି, ଗୋଆରେ ଥିବା ପ୍ରତି ପରିବାରର ମୁଖ୍ୟ ମହିଳାଙ୍କୁ ମାସିକ 5000 ଟଙ୍କା ଦିଆଯିବ। ଏହା ସେମାନଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହେବ। ଏହାର ଅର୍ଥ ଜଣେ ମହିଳା ବାର୍ଷିକ 60,000 ଟଙ୍କା ପାଇବେ। ଗୋଆର 3,50,000 ପରିବାରରେ ରହୁଥିବା ମହିଳାଙ୍କ ମାସିକ ଆୟକୁ ନିଶ୍ଚିତ କରିବା ପାଇଁ ଏହିପରି କରାଯାଇଛି। ଏହି ଯୋଜନା ଦ୍ୱାରା ସରକାରଙ୍କ ତହବିଲରୁ 15,000ରୁ, ସରି, 1500ରୁ 2000 କୋଟି ଟଙ୍କା ଖର୍ଚ୍ଚ ହେବ।
ଏହା ରାଜ୍ୟ ବଜେଟର 6ରୁ 8% ବୋଲି ଟିଏମ୍ସି କହିଛି। ଏହି ଲୋଭନୀୟ ଯୋଜନା ଦ୍ୱାରା ମମତାଙ୍କ ଟିଏମ୍ସିରେ ଗୋଆ କ୍ଷମତାରେ ଥିବା ବିଜେପିକୁ ଗାଦିଚ୍ୟୁତ କରିବାର ଲକ୍ଷ୍ୟ ରଖିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇ ଗ୍ରାହକଙ୍କ ଲାଗି ଜରୁରୀ ଖବର। ରବିବାର ଦିନ 300 ମିନିଟ୍ ବନ୍ଦ ରହିବ ଅନଲାଇନ୍ ଓ ଅଫଲାଇନ୍ ସେବା। ଯଦି ଆପଣଙ୍କ ଖାତା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇରେ ରହିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଜରୁରୀ ଅଟେ, କାରଣ ରବିବାର ଛୁଟି ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ଗ୍ରାହକଙ୍କ ଲାଗି 5 ଘଣ୍ଟା ପର୍ଯ୍ୟନ୍ତ ଏସ୍ବିଆଇ ଗ୍ରାହକ ଇଣ୍ଟରନେଟ୍ ସେବା, ୟୋନୋ, ୟୋନୋ ଲାଇଟ୍, ୟୁପିଆଇ ଓ ମୋବାଇଲ ବ୍ୟାଙ୍କିଂ ଉପଲବ୍ଧ କରିପାରିବେ ନାହିଁ। ତେବେ ଏସ୍ବିଆଇଙ୍କ ଅନୁସାରେ ରବିବାର ମଧ୍ୟରେ ଗ୍ରାହକଙ୍କ ମୋଟ 300 ମିନିଟ୍ ପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟାଙ୍କିଂ ସେବା ପାଇପାରିବେ ନାହିଁ। ଏ ବାବଦରେ ଏସ୍ବିଆଇ ତାଙ୍କ ଆଧିକାରିକ ହ୍ୟାଣ୍ଡେଲ ମଧ୍ୟ ଟ୍ୱିଟ୍ କରି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କୃଷକଙ୍କୁ ମିଳିବ 4000 ଟଙ୍କା। ଇ କେୱାଇସି ନଥିଲେ ଆକାଉଣ୍ଟକୁ ଆସିବନି ପିଏମ୍ କିଷାନ ରାଶି। ତେବେ କୃଷକମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା। ପ୍ରାୟ 12 କୋଟି କୃଷକଙ୍କ ଖାତାକୁ ଏହି ଅର୍ଥରାଶି ଯାଉଥିବା ବେଳେ ଇ କେୱାଇସି ନ କଲେ ଏହି ଅର୍ଥରାଶି ଆକାଉଣ୍ଟକୁ ଆସିବନି ବୋଲି ନିୟମ ପ୍ରଣୟନ କରାଯାଇଛି। ତେବେ ପିଏମ୍ କିଷାନ ଯୋଜନାର 2021ରେ ପୂର୍ବରୁ ରାସନ କାର୍ଡ଼ ବାଧ୍ୟତାମୂଳକ କରାଯାଇଥିବା ବେଳେ ବର୍ତ୍ତମାନ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ନିଜର ଇ କେୱାଇସି ପୂରଣ ନ କଲେ ଦଶମ କିସ୍ତିର ଅର୍ଥ ଆକାଉଣ୍ଟକୁ ଆସିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଆସନ୍ତା କ୍ରିସମାସ ପୂର୍ବରୁ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଏହି ଅର୍ଥ ଆସିବ। 15 ଡିସେମ୍ବର ପୂର୍ବରୁ ଅର୍ଥ ପ୍ରଦାନ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଆପଣ ନିଜର ଇ କେୱାଇସି ପୂରଣ କରିନିଅନ୍ତୁ। ପିଏମ୍ କିଷାନର ଆଧିକାରିକ ୱେବସାଇଟ୍ ହିଁ ଇ କେୱାଇସି ହୋଇପାରିବ। ଏହି ଲିଙ୍କରେ, ଯାହାକି pmkisan.gov.inରେ ଆପଣ କ୍ଲିକ୍ କରି ଆଧିକାରିକ ୱେବସାଇଟ୍କୁ ଯାଇପାରିବେ। ୱେବସାଇଟ୍ର ଡାହାଣ ପାର୍ଶ୍ୱରେ ତଳେ ଇ କେୱାଇସି ଦେଖିବାକୁ ମିଳିବ। ଏହା ଉପରେ କ୍ଲିକ୍ କରି ଆପଣ ନିଜର ଇ କେୱାଇସି ଅପଡେଟ୍ କରିପାରିବେ। ଉଲ୍ଲେଖଯୋଗ୍ୟ ଯେ ଯେଉଁ କୃଷକମାନଙ୍କୁ ନବମ କିସ୍ତିର ଅର୍ଥ ମିଳିନାହିଁ, ସେମାନଙ୍କୁ ଏକା ସାଥିରେ 4000 ଟଙ୍କା ପ୍ରଦାନ କରାଯିବ। ତେବେ ଯେଉଁ କୃଷକମାନେ ସେପ୍ଟେମ୍ବର 30 ପୂର୍ବରୁ ନିଜର ନାମ ପଞ୍ଜୀକରଣ କରିଥିବେ, ସେମାନେ ଏହି ସୁବିଧାର ଲାଭ ଉଠାଇପାରିବେ। ତେବେ ପ୍ରଥମ ଖବରଟି ଆସୁଛି, ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ବଡ଼ ଖବର। ନୂଆ ନିୟମ ଜାରି କଲେ ସରକାର। ତେବେ ଡ୍ରାଇଭିଂ ଲାଇସେନ୍ସ ନୂତନ ନିୟମ ତିଆରି ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଡିଏଲ୍ ସମ୍ବନ୍ଧରେ ସରକାର ନୂତନ ନିୟମ କରିଛନ୍ତି। ବର୍ତ୍ତମାନ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓକୁ ପରିଦର୍ଶନ କରିବାକୁ ପଡ଼ିବ ନାହିଁ। ତେବେ ଡ୍ରାଇଭିଂ ପରୀକ୍ଷା ପାଇଁ ନାହିଁ ଆବଶ୍ୟକ ଏବଂ ଡ୍ରାଇଭିଂ ସ୍କୁଲକୁ ଯାଇ ତାଲିମ ନେବା ବି ଜରୁରୀ ନାହିଁ। ତେବେ ନୂତନ ନିୟମ ଅନୁସାରେ ତାଲିମ କେନ୍ଦ୍ର ସମ୍ବନ୍ଧରେ ସଡ଼କ ଓ ପରିବହନ ମନ୍ତ୍ରାଳୟରେ କିଛି ନିର୍ଦ୍ଦେଶାବଳୀ ଓ ସର୍ତ୍ତ ମଧ୍ୟ ରହିଛି, ଯେଉଁଥିରେ ପ୍ରଶିକ୍ଷଣ କେନ୍ଦ୍ରର କ୍ଷେତ୍ରଠାରୁ ଆରମ୍ଭ କରି ପ୍ରଶିକ୍ଷକଙ୍କ ଶିକ୍ଷା ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ। ତେବେ ପ୍ରାଧିକୃତ ଏଜେନ୍ସି ନିଶ୍ଚିତ କରିବ ଯେ ଦୁଇ ଚକିଆ ଯାନ, ତିନି ଚକିଆ ଯାନ ଏବଂ ହାଲୁକା ମୋଟର ଯାନ ପାଇଁ ଅତି କମ୍ରେ 1 ଏକର ଜମି ଅଛି। ମଧ୍ୟମ ଏବଂ ଭାରୀ ଯାତ୍ରୀବାହୀ ଯାନ କିମ୍ବା ଟ୍ରେଲର ପାଇଁ 2ଟି ଏକର ଆବଶ୍ୟକ। ତେବେ ପ୍ରଶିକ୍ଷକ ଅତି କମ୍ରେ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଉଚିତ ଏବଂ ଅତି କମ୍ରେ 5 ବର୍ଷର ଡ୍ରାଇଭିଂ ଅଭିଜ୍ଞତା ଥିବା ଆବଶ୍ୟକ। ଟ୍ରାଫିକ୍ ନିୟମକୁ ଭଲ ଭାବରେ ଜାଣିବା ଉଚିତ। ତେବେ ମନ୍ତ୍ରାଳୟ ଏବଂ ଶିକ୍ଷାଦାନ ପାଠ୍ୟକ୍ରମ ମଧ୍ୟ ନିର୍ଦ୍ଦେଶ ଦେଇଛି, ହାଲୁକା ମୋଟର ଯାନ ଚଳାଇବା ପାଇଁ ପାଠ୍ୟକ୍ରମରେ ଅବଧି ସର୍ବାଧିକ 4 ସପ୍ତାହ 29 ଘଣ୍ଟା ପର୍ଯ୍ୟନ୍ତ ରହିବ। ଏହି ଡ୍ରାଇଭିଂ ସେଣ୍ଟରଗୁଡ଼ିକୁ ସିଲାବସ୍ ତିନି ଭାଗରେ ବିଭକ୍ତ କରିହେବ: ମୌଳିକ ସଡ଼କ, ଗ୍ରାମୀଣ ସଡ଼କ, ରାଜପଥ, ସହର ସଡ଼କ, ଓଲଟା ଏବଂ ପାର୍କିଂ, ଉପର ଏବଂ ତଳ ଡ୍ରାଇଭିଂ ଇତ୍ୟାଦିରେ ଗାଡ଼ି ଚଳାଇବା ପାଇଁ ଲୋକଙ୍କୁ 21 ଘଣ୍ଟା ବିତାଇବାକୁ ପଡ଼ିବ। ସିଦ୍ଧାନ୍ତ ଅଂଶଟି ସମଗ୍ର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବ। ଏଥିରେ ସଡ଼କ ଶୈଳୀ, ସଡ଼କ ରେଞ୍ଜ, ଟ୍ରାଫିକ୍ ଶିକ୍ଷା, ଦୁର୍ଘଟଣାର କାରଣ ବୁଝିବା, ପ୍ରାଥମିକତା ବା ପ୍ରାଥମିକ ସହାୟତା ଏବଂ ଡ୍ରାଇଭିଂ ଇନ୍ଧନ ଦକ୍ଷତା ଅନ୍ତର୍ଭୁକ୍ତ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚମକ ହରାଉଛି ସୁନା, ରୂପାର ବି ଦାମ କମୁଛି। ଭାରତୀୟ ଗଣନା ବଜାରରେ ସୁନା ଓ ରୂପାର ଦାମ ହ୍ରାସ ପାଇଥିବାର ଦେଖିବାକୁ ମିଳିଛି। ସୁନାର ଦାମ 10 ଗ୍ରାମ ପ୍ରତି 48,000 ଟଙ୍କା ତଳେ ରହିଛି। ସେହିପରି ରୂପାର ଦାମ 61,000 ପାଖାପାଖି ରହିଛି। ଗତ ସୋମବାରଠାରୁ 24 କ୍ୟାରେଟର ସୁନାର ଦାମ 10 ଗ୍ରାମ ପ୍ରତି 59 ଟଙ୍କା ଶସ୍ତା ହୋଇଛି। ସେହିପରି ରୂପାର ଦାମ 837 ଟଙ୍କା ଶସ୍ତା ହୋଇଛି। ଇଣ୍ଡିଆ ଜୁଏଲର୍ସ ଆସୋସିଏସନ୍ କହିବା ଅନୁସାରେ ଡିସେମ୍ବର 6ରେ ସୁନାର ଦାମ 10 ଗ୍ରାମ ପ୍ରତି 47,875 ଟଙ୍କା ଥିଲା, ଯାହାକି ଶୁକ୍ରବାର 47,816 ଟଙ୍କାକୁ ଖସି ଆସିଛି। ରୂପାର ଦାମ ମଧ୍ୟ କମିଛି। ରୂପା କେଜି ପିଛା 60,155ରୁ 60,094 ଟଙ୍କାକୁ ଖସି ଆସିଛି।